ଆତଙ୍କବାଦୀ ଆକ୍ରମଣରେ ସହୀଦ ହେଇଗଲେ ଯବାନ। ଏନ୍ତା ଗୁଟେ ଦୁଃଖର ଖବର ସାମ୍ନାକେ ଆସିଛେ। ତାହେଲେ ଆସୁନ୍ ଜାନ୍ମା ପୁରା ଖବର। ତାର ଆଗରୁ ଆମର୍ ଚ୍ୟାନେଲ୍କେ ବରଗଡ଼ ଟିଭିକେ ସବସ୍କ୍ରାଇବ୍ ଆଉ ଲାଇକ୍ ସାଙ୍ଗେ କମେଣ୍ଟ କରୁନ୍, ତାର ସାଙ୍ଗେ ବେଲ୍ ଆଇକନ୍କେ ବି ଦବାଇ ଦଉନ୍, କାରଣ ଆମର ଯେନ୍ ବି ନୂଆ ନ୍ୟୁଜ୍ ଭିଡ଼ିଓ ଆସବା ଆପଣଙ୍କର ପାସ୍କେ ହିଁ ପହଞ୍ଚିବା। ଆସୁନ୍ ଜାନ୍ମା ପୁରା ଖବର। ଆତଙ୍କବାଦୀ ଆକ୍ରମଣରେ ସହୀଦ ହେଇଯାଇଛନ୍ ଯବାନ। ଆମେ କହୁଛୁ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ନୂଆଗଡ଼ ଗାଁର ଟୁପେଶ୍ୱର ଭୁଏଙ୍କର କଥା। ଟୁପେଶ୍ୱର ଭୁଏ ଜାମ୍ମୁ କାଶ୍ମୀରରେ ଡ୍ୟୁଟି କରୁଥିବାର ସମୟରେ ହଠାତ୍ ଆତଙ୍କବାଦୀମାନଙ୍କର ଆକ୍ରମଣ ହେଇଥିଲା, ଆଉ ସେନ ଆମର ବରଗଡ଼ ଜିଲ୍ଲାର ରିଏଲ୍ ହିରୋ ମାଟିର ସେବା କରି କରି ଶେଷକେ ସହୀଦ ହେଇଯାଇଛନ୍। ତାଙ୍କର ପାର୍ଥିବ ଶରୀରକେ ମଙ୍ଗଳବାର ଦିନ ଭୁବନେଶ୍ୱର ବିମାନ ବନ୍ଦରକେ ପହଞ୍ଚିଥିଲା ତାଙ୍କର ପାର୍ଥିବ ଶରୀର। ତାରପରେ ସେନୁ ମନ୍ତ୍ରୀ ସୁଶାନ୍ତ ସିଂ ତାଙ୍କର ଶେଷ ଦର୍ଶନ କରିଥିଲେ। ଭୁବନେଶ୍ୱରରୁ ତାଙ୍କର ଶରୀରକେ ନିଜର ଜନମ ମାଟ ନୂଆଗଡ଼କେ ଅଣାଯାଇଥିଲା। ଗାଁରେ ସମସ୍ତେ ଶେଷ ଦର୍ଶନ ବି କରିଥିଲେ। କନ୍ଦାବୁବାରେ ଫାଟି ପଡ଼ୁଥିଲା ପୁରା ଗାଁ। ଛୁଆନୁ ବୁଢ଼ା ତକ୍ ସବେ ଟୁପେଶ୍ୱରଙ୍କୁ ଝୁରି ମରୁଥିଲେ। ସମକ୍ରିର ଆଖି ପାଏନ୍ ଝରୁଥିଲା। ଭଟଲି ବ୍ଲକ ଟଙ୍କଧର ଭୁଏ ଆର୍ ମୁଖୀ ଭୁଏଙ୍କର ମଝିଆ ପୁଅ ଟୁପେଶ୍ୱର ଭୁଏ 2009ରେ ଆର୍ମି ଏୟାର ଡିଫେନ୍ସରେ ଯୋଗ ଦେଇଥିଲେ, ଆର୍ ଗଲା କିଛି ବରଷ ହେଲାନ ସେ ଜିଡି କମାଣ୍ଡର ଭାବେ ଜାମ୍ମୁ କାଶ୍ମୀରର ରାଜୌରୀରେ ଡ୍ୟୁଟି କରୁଥିଲେ। ହେଲେ ସେ ଦେଶର ଲାଗି ସହୀଦ ହେଇଯାଇଛନ୍। ତାଙ୍କର ଅମର ଆତ୍ମାର ସଦ୍ଗତି ଲାଗି ମା ସମଲେଇଠାନେ ଗୁହାରି କରୁଛୁଁ। ବରଗଡ଼ ଟିଭି ପରିବାର ତରଫରୁ ଆମର ଜିଲ୍ଲାର ରିଏଲ୍ ହିରୋ, ଭାରତ ମାର ସୁଯୋଗ ସନ୍ତାନ ସହୀଦ ଯବାନ ଟୁପେଶ୍ୱର ଭୁଏଙ୍କୁ ଶ୍ରଦ୍ଧାଞ୍ଜଳି ଜଣାବାର ସାଙ୍ଗେ ଆମେ ସାଲ୍ୟୁଟ୍ କରୁଛୁ। ଭାରତ ମାତା କି ଜୟ! ସହୀଦ ଯବାନ ଅମର ରହେ! ସହୀଦ ଯବାନ ଅମର ରହେ!
भारत माता के भारत माता के
जय! जय!
वंदे वंदे जब तक सूरज चांद रहेगा,
मातरम! मातरम!
टुपेश्वर भाई अमर रहेगा।
जब तक सूरज चांद रहेगा,
टुपेश्वर भाई अमर रहेगा।
वंदे वंदे
मातरम!
मातरम!
भारत माता की भारत माता।
जय!